ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଦେଶର ପ୍ରମୁଖ ମନ୍ଦିର ଗୁଡ଼ିକରେ କେଉଁ ମନ୍ଦିରରେ କେତେ ପରିମାଣର ସୁନା ରତ୍ନ ଅଛି ଏବଂ ସବୁଠାରୁ ଧନୀ ତାଲିକାରେ କେଉଁ ମନ୍ଦିର କେତେ ନମ୍ବରରେ ଆସୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଭାରତରେ ବହୁ ସ୍ମରଣୀୟ ଐତିହ୍ୟ, ପ୍ରାସାଦ, ତୁର୍କ ମନ୍ଦିର ରହିଛି, ଯାହା ଭାରତ ଗୌରବମୟ ଇତିହାସର ବର୍ଣ୍ଣନା କରେ। ତ ଏହି ମନ୍ଦିରମାନଙ୍କୁ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୁଏ। ମୁକ୍ତ ହସ୍ତରେ ଶ୍ରଦ୍ଧାଳୁ ଦାନ କରନ୍ତି। ହିନ୍ଦୁ ଧର୍ମରେ ଲୋକମାନେ ସୁନା, ରୂପା, ଟଙ୍କା ଦାନ କରିବାରେ ବେଶ ପରିଚିତ। ପ୍ରତ୍ୟେକ ମନ୍ଦିରର କିଛି ସ୍ୱତନ୍ତ୍ରତାକୁ ନେଇ ପ୍ରସିଦ୍ଧ। ତ ଚାଲନ୍ତୁ ଆମେ ଜାଣିବା ଦେଶର ପ୍ରମୁଖ ମନ୍ଦିର ଗୁଡ଼ିକରେ କେଉଁ ମନ୍ଦିରରେ କେତେ ଟଙ୍କା ସୁନା ରୂପା ଅଛି। ନମ୍ବର 1, ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ତିରୁବନନ୍ତପୁରମ। କେରଳରେ ଅବସ୍ଥିତ ଏହି ମନ୍ଦିର ଭାରତର ସବୁଠାରୁ ଧନୀ ଭାବେ ଗଣନା କରାଯାଏ। ମନ୍ଦିରରେ ସ୍ଥାପିତ ଭଗବାନଙ୍କର ପ୍ରତିମାର ମୂଲ୍ୟ 500 କୋଟି ଟଙ୍କା। ଏହି ମନ୍ଦିରରେ ଭଣ୍ଡାରରେ ସୁନା ଲଙ୍କାର ହୀରା ଭରପୁର ରହିଛି। ଏଠାରେ 320 ଟନ୍ର ସୁନା ରହିଛି। ନମ୍ବର 2, ତିରୁମାଳ ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ଧନୀ ମନ୍ଦିର ତାଲିକାରେ ଆନ୍ଧ୍ରପ୍ରଦେଶର ଏହି ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। ସୂଚନା ଅନୁଯାୟୀ 5300 କୋଟିର 10.3 ଟନ୍ ସୁନା ଏଠାରେ ରହିଛି। ମନ୍ଦିରର ମୋଟ ସମ୍ପତ୍ତି 2.50 ଲକ୍ଷ କୋଟି ଟଙ୍କାରୁ ଅଧିକ। ନମ୍ବର 3, ଶିରିଡ଼ି ସାଇବାବା ମନ୍ଦିର। ଦେଶର ସବୁଠାରୁ ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ମହାରାଷ୍ଟ୍ରର ଶିରିଡ଼ି ସାଇବାବା ମନ୍ଦିର। ଏଠାରେ 380 କିଲୋଗ୍ରାମ ସୁନା, 4428 ଟନ୍ର ରୂପା ସହ ଡଲାର ଓ ପାଉଣ୍ଡ ଭଳି ବିଦେଶୀ ମୁଦ୍ରା ଆକାରରେ ବିପୁଳ ପରିମାଣର ଟଙ୍କା ରହିଛି। ଏହି ମନ୍ଦିରର ସମ୍ପତ୍ତି 320 କୋଟି ଟଙ୍କା ରହିଛି। ନମ୍ବର 4, ବୈଷ୍ଣବ ଦେବୀ ମନ୍ଦିର। ଆମ ଲିଷ୍ଟରେ ଭାରତର ଶକ୍ତିପୀଠ ମନ୍ଦିର ମଧ୍ୟରୁ ଜାମ୍ମୁରେ ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର ଅନ୍ୟତମ। ଏହି ମନ୍ଦିରକୁ ଭକ୍ତଙ୍କଠାରୁ 500 କୋଟି ଟଙ୍କା ଦାନ ମିଳିଥାଏ। ନମ୍ବର 5, ସିଦ୍ଧି ବିନାୟକ ମନ୍ଦିର। ଧନୀ ମନ୍ଦିର ତାଲିକାରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ବି ପଛରେ ନାହିଁ। ଏଠାରେ ଗଣେଶଙ୍କ ପ୍ରତିମୂର୍ତ୍ତି 3.7 କିଲୋ ସୁନାରେ ନିର୍ମିତ ହୋଇଛି। ବାର୍ଷିକ 125 କୋଟି ଟଙ୍କା ଆଦାୟ ହୁଏ। ନମ୍ବର 6, ସ୍ୱର୍ଣ୍ଣ ମନ୍ଦିର। ଶିଖ ଧର୍ମର ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳ ହେଉଛି ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର, ଯାହା ଗୋଲ୍ଡେନ୍ ଟେମ୍ପୁଲ ଭାବରେ ମଧ୍ୟ ପରିଚିତ। 400 କିଲୋ ସୁନାରେ ଏହି ମନ୍ଦିରର ଉପରେ ପ୍ରସ୍ତର ନିର୍ମିତ ହୋଇଛି। ଏହାର ଆନୁମାନିକ ସମ୍ପତ୍ତି 90,000 ମିଲିୟନ। ନମ୍ବର 7, ମୀନାକ୍ଷୀ ମନ୍ଦିର। ଭାରତରେ ମୀନାକ୍ଷୀ ମନ୍ଦିରରେ ଦିନକୁ 20ରୁ 30 ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିର ପରିସରରେ ସାଜିତ ହୋଇଛନ୍ତି 30,000 ମୂର୍ତ୍ତି। ଏହି ମନ୍ଦିର ତାମିଲନାଡ଼ୁର ବଡ଼ ମନ୍ଦିର ହୋଇଥିବା ବେଳେ ଏହାର ସମ୍ପତ୍ତିର ମୂଲ୍ୟ 6 କୋଟି ଟଙ୍କା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ, ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରି କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।